ନାଇଁ, ଅଚାନକ ଏଇଥିପାଇଁ ଗସ୍ତ କଲି ଯେ ଯଦି ମୁଁ ଖବର ଦେଇକିରି ଆସିଥାନ୍ତି, ଏଇ ଡାକ୍ତରଖାନା ସଫାସୁତୁରା ହେଇଯାଇଥାନ୍ତା।
ଶୁଣୁଥିଲେ ବିଧାୟକ କ'ଣ କହୁଥିଲେ? କହିକି ଆସିଥିଲେ ସବୁକିଛି ସଫା ହୋଇଯାଇଥାନ୍ତା, ତେଣୁ ସେଥିପାଇଁ ଅଚାନକ ପହଞ୍ଚିଗଲି ହସ୍ପିଟାଲରେ। ଆଉ ତାହାପରେ ଯାହା ଦେଖିଲେ ବିଧାୟକ ପୁରା ଉତ୍କ୍ଷିପ୍ତ ହୋଇଗଲେ। ସରକାର ବଦଳିଲେ, ଏବେ ପୁରା ଆକ୍ସନ ମୋଡ୍ରେ ରାଜନେତାଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ। ଆଉ ଦିନକୁ ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଅଞ୍ଚଳରେ ଯାହା ସବୁ 25 ବର୍ଷରେ ହୋଇନଥିଲା ତାହା ଏବେ ସମ୍ପୂର୍ଣ୍ଣ ହେବ। ଆଉ ଏହାରି ଭିତରେ ବିଧାୟକ ମଧ୍ୟ ପୁରା ଆକ୍ସନ ମୋଡ୍ରେ। କାହାକୁ କିଛି ନ ଜଣାଇ ନବନିର୍ବାଚିତ ବିଧାୟକ ପ୍ରଥମ ଗସ୍ତରେ ନିଜ ଅଞ୍ଚଳର ମେଡିକାଲକୁ ଯାଇଥିଲେ। ଆଉ ସେଠାରେ ପହଞ୍ଚି ବିଧାୟକ ଠିଆ ଠିଆ ସରକାରୀ କର୍ମଚାରୀଙ୍କୁ ଟ୍ୟୁସନ କଲେ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଅଚାନକ ବିଧାୟକଙ୍କୁ ମେଡିକାଲରେ ଦେଖି କର୍ମଚାରୀ ମଧ୍ୟ ଛାନିଆ ହୋଇଗଲେ। ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ କହିଛନ୍ତି, ଜଣାଇକି ଆସିଥିଲେ ମେଡିକାଲରେ କ'ଣ ସବୁ କାର୍ଯ୍ୟ ଚାଲିଛି ସେସବୁ ଦେଖିପାରିନଥାନ୍ତି, ଏହାସହ ସବୁକିଛି ସଫା ହୋଇଯାଇଥାନ୍ତା। ତେଣୁ କାହାକୁ କିଛି ନ ଜଣାଇ ଅଚାନକ ଆସି ମେଡିକାଲରେ ପହଞ୍ଚି ମେଡିକାଲର ପରିଦର୍ଶନ କରିଥିଲେ। ଏହାସହ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ବିଧାୟକଙ୍କ ପ୍ରଶ୍ନ ଶୁଣି ସମସ୍ତେ ଚୁପ୍ ହୋଇଯାଇଥିଲେ। ଦୀର୍ଘ 25 ବର୍ଷ ହେଲା ମେଡିକାଲରେ ବିଭିନ୍ନ ସମସ୍ୟା ଲାଗି ରହିଛି। ସରକାର ବଦଳିଲେ ଏବେ ମେଡିକାଲରୁ ସମସ୍ୟା ମଧ୍ୟ ଦୂର ହେବ।
ଏଇଥିପାଇଁ ଆସିଲି ଯେ ଏଠିକାର ସମସ୍ୟା ବିଗତ ସରକାରରେ ଯେଉଁମାନେ ଲୋକପ୍ରତିନିଧି ଥିଲେ ତାଙ୍କ ନଜରକୁ ଆସୁଥିଲା ନା ନାହିଁ ଏବଂ ତା ପାଇଁ ପ୍ରତିକାର ସେମାନେ କ'ଣ କରୁଛନ୍ତି ଦେଖିବା ପାଇଁ ଆସିଥିଲି। ଆଜି ସରକାର ପରିବର୍ତ୍ତନ ହେଇଛି, ସରକାରୀ କଳର ମାନସିକତା ପରିବର୍ତ୍ତନ ହେବା ଦରକାର। ଯଦି ତାଙ୍କର ମାନସିକତା ପରିବର୍ତ୍ତନ ନ ହେବ, ଏଠି ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇକିରି ଅଛି। ଦୁଃଖଦାୟକ ଘଟଣା, ଏଠି 25 ବର୍ଷର ଜଣେ ଲୋକପ୍ରତିନିଧି, ସେ ନିଜେ ଜଣେ ଡାକ୍ତର, ଏଠି ଲୋକମାନେ ପୋକମାଛି ହେଇକିରି ମରୁଛନ୍ତି।
ହଁ ଆଜ୍ଞା, ନବନିର୍ବାଚିତ ବିଧାୟକଙ୍କ ପ୍ରଥମ ଗସ୍ତରେ ନିଜ ଅଞ୍ଚଳର ମେଡିକାଲକୁ ଯାଇଛନ୍ତି। ଅଚାନକ ବିଧାୟକଙ୍କୁ ମେଡିକାଲରେ ଦେଖି ଛାନିଆ ହୋଇଗଲେ ମେଡିକାଲ କର୍ମଚାରୀ। ଆଜି ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ସେ କଙ୍କଡ଼ାହାଡ଼ ମେଡିକାଲରେ ଅଚାନକ ପହଞ୍ଚି ଯାଇଥିଲେ। ମେଡିକାଲ ଭିତରେ ସ୍ୱାସ୍ଥ୍ୟସେବା କିଭଳି ଚାଲିଛି ତାହା ମଧ୍ୟ ଅନୁଧ୍ୟାନ କରିଛନ୍ତି। ମେଡିକାଲ ପରିଦର୍ଶନ ପରେ କ୍ଷୋଭର ସହ କହିଥିଲେ, ଏଠାରେ ପୂର୍ବରୁ ଥିବା ଲୋକପ୍ରତିନିଧି ଜଣେ ଡାକ୍ତର, ଏହାପରେ ମଧ୍ୟ କୌଣସି ସଠିକ୍ କାର୍ଯ୍ୟ ହୋଇପାରୁନାହିଁ। ଏବେଠାରୁ ମେଡିକାଲ କିପରି ଭଲ ଭାବେ ଚାଲିବ ତାହା ଉପରେ ଦୃଷ୍ଟି ଦେଇଥିଲେ ବିଧାୟକ। ମେଡିକାଲର ସବୁ ପ୍ରକାର ସମସ୍ୟା ଦୂର ହେବ।
ଏଠି ଡକ୍ଟର ରହୁନାହାନ୍ତି ଆଉ ମେଡ଼ିକାଲ ନୂଆ ରୁମ୍କୁ ସିଫ୍ଟ ହେଇନି, କରେଣ୍ଟ ସପ୍ଲାଏ ନାହିଁ ବୋଲି ନୂଆ ରୁମ୍ ଠିକ୍ ରୂପେ ଆସିବାକୁ କହିଛନ୍ତି। ଆଉ ରୁମ୍ କ୍ୱାର୍ଟର ଯେହେତୁ ବନ୍ଦୋବସ୍ତ ଠିକ୍ ରୂପେ ନାହିଁ, ରୁମ୍ କ୍ୱାର୍ଟର ରହିବା ଉପଯୁକ୍ତ ନୁହେଁ, ସେ ନୂଆ କ୍ୱାର୍ଟର କରିବା ପାଇଁ କହିଛନ୍ତି ଆଉ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।